ଖାଉଛୁ ଆମେ। ସମୟ ଆସିକି ହେଲାଣି 11:30। ତ ଏବେଠୁ ଆମେ ଖାଇଦେଉଛୁ। ତ ଖାଇବାରେ ହେଇଛି ଆମର ଶାଗ ଭଜା, ଆମଲେଟ୍ ଆଉ ଯେଉଁ ଭାତ, ଯେଉଁ କ'ଣ ତ ସଜ ଭାତ, କ'ଣ କୁହନ୍ତି, ଯେଉଁ ଗରମ ଯେଉଁ ତୋରାଣୀ, ହଁ, ସେ ତୋରାଣୀ, ଗରମ ତୋରାଣୀ କି ଭାତ ଗଳା ହେଇନି, ସେଇଭଳିଆ ଓହ୍ଲା ହେଇଛି। ତ ସେଇ ଭାତ ଆଉ ଏଠି ଛୋଟିଆ ଯେଉଁ ଲୁଣି ଶୁଖୁଆ, ମସ୍ତ ଲାଗିବ। ତ ଆମେ ଖାଇବୁ। ଖାଇସାରିକି ଆପଣଙ୍କ ସହିତ ପରେ କଥା ହେବୁ। ତ ମୁଁ ଏଇଠି ଖାଇସାରିକି ଦିନବେଳେ ଟିକେ ସମୟ ରେଷ୍ଟ ନେଇକି, ତ ମୁଁ ଏଇଠି ତାପରେ ଆଜି ହେଉଛି 31 ଡିସେମ୍ବର, ତ ନ୍ୟୁ ଇୟର୍ ପାଇଁ ଗୋଟେ ଛୋଟିଆ କେକ୍ଟେ ମୁଁ ତିଆରୁଛି ବିସ୍କୁଟ୍ରେ। ପାର୍ଲେଜି ବିସ୍କୁଟ୍ ଆଉ ହାପି ବିସ୍କୁଟ୍ଟେ ଛୋଟଟେ ଆଉ ଗୋଟେ କ୍ରିମ୍ ବିସ୍କୁଟ୍, ତାର ଯେଉଁ ଭିତରେ ଯେଉଁ କ୍ରିମ୍ଟା ଖୋଲି ଦେଇଛି। ତ ସେଇ ବିସ୍କୁଟ୍କୁ ନେଇକି, ଆଉ ଡେରି ମିଲ୍କ ଚକୋଲେଟ୍ ନଥିଲା, ମିଳିଲାନି ଦୋକାନରେ, ସେଥିପାଇଁ ଗୋଟେ ଡାର୍କ କ'ଣ ଗୋଟେ ନାଁଟା, ସେ ଯାହା ବି ହେଇଥାଉ, ସେଇ ଚକୋଲେଟ୍କୁ ନେଇ ଆସିଛୁ ସିରପ୍ ତିଆରିବା ପାଇଁ। ତ ଏଇ କ୍ଷୀର, ବାସ୍ ଏତିକି ସାମଗ୍ରୀରେ ମୁଁ ତିଆରିବି କେକ୍। ତ ଦେଖନ୍ତୁ, ଏଇସବୁ ଜିନିଷରେ ହେବ କେକ୍। ଇନୋ ବି ମିଳିଲାନି ମୋତେ ଭଲ ବାଲା ଇନୋ। ମୁଁ ଯେଉଁ ଇନୋ ଖୋଜୁଥିଲି, ଯେଉଁ ଲେମନ୍ ଫ୍ଲେଭର୍, ସେଇଟା ଭଲ ହୁଏ, ତ ସେଇଟା ମିଳିଲାନି। ବାସ୍ କୋଲା ଫ୍ଲେଭର୍ ମିଳିଥିଲା, ତ ସେଇଟାରେ ହିଁ ମୁଁ ଚଳେଇଦେଲି। ଆଉ ଏଇଠି ଟିକେ ଟିକେ ୟାକୁ ଟିକେ ଟିକେ ଛୋଟ ଛୋଟ କି ଭାଙ୍ଗି ଦେଉଛି, କାହିଁକିନା ତାକୁ ଟିକେ ଗୁଣ୍ଡ କରାଯିବ, ନହେଲେ ସେ ରହିଯିବ, ଖଦଡ଼ା ଖଦଡ଼ା ରହିଯିବ। ସେଥିପାଇଁ ପୁରା ତାକୁ ଭଲସେ ପୁରା ପାଉଡ଼ର ଭଳିଆ ତାକୁ କରାହେବ। ତ ତାକୁ ଏଠି ଛୋଟ ଛୋଟ ଗୁଣ୍ଡ କରୁଛି। ପୁରା କେକ୍ ତିଆରିବାରେ ତ ଦୁଇ ଜଣ ସାରା ଆମେ ଲାଗି ପଡ଼ିଥିଲୁ। ପୁରା ଜୋରଦାର ଚାଲିଥିଲା ଆମର କମ୍ପିଟିସନ୍ ଭଳିଆ କହିବି। ତ ଯେମିତି ହଉ, ଯାହା ହଉ, ଆଡ଼ଜଷ୍ଟ ମାଡ଼ଜଷ୍ଟ କରିକି ବଢ଼ିଆ ସେ ତିଆରୁଥିଲୁ, କିନ୍ତୁ ଡେକୋରେଟ୍ ଟିକେ ଭଲ ହେଲାନି। ତଥାପି ଚଳିଯିବ, ଠିକ୍ଠାକ୍ ଅଛି ସବୁ କିଛି।
ଚିକେନ ଖାଉ। ତ ଛାଡ଼, ଲାଇଟ୍ ପଡ଼ୁନି, ଲାଇଟ୍ ପଡ଼ୁନାହିଁ। ଦେଖ, ଲାଇଟ୍ ହେଲା ନା ନାହିଁ ନା? ଆଚ୍ଛା।
ଟିକେ ଅଳ୍ପ ଟିକେ ପାଣି ଆଉ କ୍ଷୀର ଦେଇକି ତାକୁ ଭଲସେ ମେଲ୍ଟ କରିକି, ତାପରେ ତାକୁ ଯେଉଁ ଟିଫିନ୍ଟେ, ସେ ଟିଫିନ୍ ଭିତରେ ତାକୁ ଦେଇଦେବି। ତେଲ ଲଗେଇକି ତାପରେ ମୁଁ ଦେଇଦେବି। ତ ଏଇଠି ମୁଁ ଫେଣ୍ଟି ଦେଉଛି ଯେଉଁ ବିସ୍କୁଟ୍ ଗୁଣ୍ଡକୁ। ତ ତାକୁ ପୁରା ଭଲ ଭାବରେ ଫେଣ୍ଟିକି ତାପରେ ଦେଇଦେବା କେକ୍ ଯେଉଁ ଟିନ୍ ଭିତରେ ଦେଇଦେବା। କେକ୍ ଟିନ୍ ତ ନାହିଁ, ଯେଉଁ ଛୋଟିଆ ବେଲା, ଛୋଟ ବେଲାଟି, ସେ ଭିତରେ ମୁଁ ଏବେ ଦେଇଦେଉଛି ତାକୁ। ତାପରେ କଡ଼େଇ ସେପଟେ ମୁଁ ଗରମ କରିଦେଇଛି। ତ ଏଇଠି ଆମେ ଟିକେ ଟିକେ ଏମିତି ଇଏ ଯେଉଁ ପିଟି ଦେଉଛୁ, ତାର ଯେଉଁ ବବଲ୍ସ ଗୁଡ଼ାକ ବାହାରୁଛି ସେଥିପାଇଁ। ତ ତାପରେ ମୋର ସେପଟେ କଡ଼େଇ ଗରମ କରିଦେଇଛି। ତାପରେ କଡ଼େଇରେ ମୁଁ ଗୋଟେ ଛୋଟ ପ୍ଲେଟ୍ଟେ ଦେଇକି ବସେଇ ଦେଇଛି ଟିକେ ଗରମ ହେବା ପାଇଁ। ତାପରେ ଦେଇଦେବା ୟାକୁ, ତାପରେ ଘୋଡ଼େଇ ଦେବା, ହେଇଯିବ 20-25 ମିନିଟ୍ ଭିତରେ। ତାପରେ କେକ୍ଟା କଟା ହେବ। ଆମ ପ୍ଲାନ୍ ଥିଲା ଯେ ଆମେ କେକ୍ କାଟିବୁ 12ଟା ରାତିରେ, କିନ୍ତୁ ଟ୍ୟୁସନ୍ରୁ ଆସିଲା ପରେ ସେ ଜିଦି କଲା, କେକ୍ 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 କହିକି, କାଟିବି କାଟିବି କହିକି। ତ ସେ ଆସିଲା, କଟା ହେଲା କେକ୍। ନହେଲେ ଆମେ ଭାବିଥିଲୁ ଆମେ 12ଟା ରାତିରେ ଉଠିକି କେକ୍ କାଟିବୁ, ସେଲିବ୍ରେଟ୍ କରିବୁ।
ତ ଆମେ ଏବେ ବସେଇ ଦେଇଛୁ କେକ୍। ସେପଟେ ତାର କେକ୍ ହେବ, 20-25 ମିନିଟ୍ ହେବ। ସେ ତାର ଉଠିଗଲାଣି। ତ ଦେଖିବା, ଆଜି ରେଡ଼ି କରିବା ସେଟା ଯେଉଁ କ'ଣ ତ ନ୍ୟୁ ସ୍ପେଶାଲ କେକ୍।
ତୁମେ ମୋର ଉପରେ ମୁତି ଦେଲ, ମୁଁ ତୁମ ସାଙ୍ଗେ କଥା ହେବି।
ତୁ କାଟିବୁ କେକ୍? ତୋ ବାଟ, ତୋ ଜନ୍ମଦିନ କି? ଦେ ଟିକେ, ଏମିତି ଅତ୍ୟାଚାର କରନା।
ତ ମଝିରେ ମଝିରେ ଟିକେ ଟିକେ ମୁଁ ଏଠି ଚେକ୍ ବି ମଧ୍ୟ କରିଦେଉଥିଲି, ତ ହେଇଛି କି ନାହିଁ କହିକି। ତ ଆପଣମାନେ ବି ଟିକେ ଚେକ୍ କରିନେବେ ମଝିରେ ମଝିରେ। ମୁଁ ଆଉ କ'ଣ ଆପଣମାନଙ୍କୁ କହିବି କେମିତିକା ତିଆରାଯାଏ? ତ ଆପଣମାନେ ତ ନିହାତି ମୋଠୁ ବେଟର୍ ଜାଣିଥିବେ। ତ ଏଇଟା ତ ମୋର ସେକେଣ୍ଡ ଟାଇମ୍। ମୁଁ ଆଗରୁ ଥରେ ଫାର୍ଷ୍ଟ ଟାଇମ୍ ତିଆରିଥିଲି, କିନ୍ତୁ ପୁରା ଏମିତି ହିଁ ସାଧା, କିଛି ଡେକୋରେଟ୍ ଫେକୋରେଟ୍ ନାହିଁ, ପୁରା ସାଧା କେକ୍ଟେ ମୁଁ ତିଆରିଥିଲି। କିନ୍ତୁ ସେଟା ଗୋଟେ କ'ଣ ଗୋଟେ ବିସ୍କୁଟ୍ରେ ହେଇଥିଲା, ଡାର୍କନେସ୍ ନା କ'ଣ ଏମିତି ଗୋଟେ ବିସ୍କୁଟ୍ ଗୋଟେ ନାଁ, ହଁ, ସେଇଭଳିଆ ଗୋଟେ ବିସ୍କୁଟ୍ ନାଁ ହେଇଥିଲା। ତ ସେଟାରେ ମୋତେ ଏତେ ଭଲ ବି ଲାଗିଲାନି, ତ ପୁଅ ବି ଖାଇଲାନି। ତାକୁ ପାର୍ଲେଜି ବିସ୍କୁଟ୍ ଭଲ ଲାଗେ ଯେହେତୁ, ସେଥିପାଇଁ ମୁଁ ଆଜି ପାର୍ଲେଜି ବିସ୍କୁଟ୍ରେ ତିଆରୁଛି। ତ ହେଇ ଆସିଲାଣି କେକ୍, ତାକୁ ଓହ୍ଲେଇ ଦେବା। ଗ୍ୟାସ୍ ବନ୍ଦ କରିକି ତାକୁ ମୁଁ ଓହ୍ଲେଇ ଦେଉଛି।
ଏଇଠି ମୁଁ ଛୋଟିଆ ଡେକ୍ଚିରେ ଗୋଟେ ପାଣି ଗରମ କରିଦେଇଛି ଚକୋଲେଟ୍ ସିରପ୍ ତିଆରିବା ପାଇଁ। ତ ପାଣିଟା ଏଠି ମୁଁ ବସେଇ ଦେଇଛି, ପାଣିଟା ଟିକେ ଗରମ ହେଇଗଲେ ତାପରେ ତିଆରି ହେବ ଚକୋଲେଟ୍ ସିରପ୍। ତ ଏଇଠି ହେଉଛି ଗୋଟେ ବିସ୍କୁଟ୍, ତା କ୍ରିମ୍ଟାକୁ କାଢ଼ିକି ନାଁ ଲେଖା କରିବା ପାଇଁ, କିନ୍ତୁ ନାଁ ବି ତ ଲେଖି ବି ହେଲାନି ତିଆରି ଥିଲି ଲେଖିବା ପାଇଁ ସେ କ୍ରିମ୍ଟେ। ତାପରେ ଗୋଟେ ପାଣି ମୁଁ ବସେଇ ଦେଇଛି, ଗରମ ହେଇ ଆସିଲାଣି ପାଣି। ତାପରେ ଗୋଟେ କାଚ ଗିନାଟେ ବସେଇ ଦେଉଛି। ତାପରେ ତା ଦେହରେ ଦେଇଦେବା, ପାଣି ଟିକେ ଗରମ ହେଇ ଆସିଲେ ଦେଇଦେବା ଚକୋଲେଟ୍। ତାପରେ କ୍ଷୀର ଦେଇକି ତାକୁ ମୁଁ ଦେଇକି, କ୍ଷୀର ଦେଇକି ତା ଦେହରେ ଗୋଳେଇ ଦେବା, ଚକୋଲେଟ୍ ସିରପ୍ ତିଆରିକି କେକ୍ ଟିକେ ସଜେଇଦେବା। ଆଉ ତ କେକ୍ ସଜେଇକି ରଖିଦେବା ଫ୍ରିଜରେ। ଦେଖନ୍ତୁ, ଚକୋଲେଟ୍ ସିରପ୍ ବି ବଢ଼ିଆ ଆମର ହେଉଛି, ବଢ଼ିଆ ହେଇ ଆସୁଛି। ସେପଟେ ମୁଁ ଚକୋଲେଟ୍ ସିରପ୍ ବି ମୋର ତିଆରି ସାରିଥିଲି। ତ ଏପଟେ କେକ୍ଟାକୁ ତାକୁ ଥଣ୍ଡା କରିବା ପାଇଁ ରଖିଦେଇଥିଲି। ତ କେକ୍ ବି ଥଣ୍ଡା ହେଇଯାଇଛି ମୋର। ତାକୁ ଏବେ ଗୋଟେ ଥାଳିରେ ତାକୁ ଏବେ ନଉଟେଇ ଦେଉଛି, ଟିକେ ଟିକେ ପିଟି ଦେଉଛି, ଖସି ପଡ଼ିବ ଭଲସେ କରିକି। ତାପରେ ତାକୁ ଉଠେଇକି ଦେଖିଲେ ବଢ଼ିଆ ହେଇଥିଲା। କିନ୍ତୁ ଗୋଟେ କେକ୍ ଟିନ୍ ଯେମିତି ମିଳେ ନା, ସେଇ କେକ୍ ଟିନ୍ରେ କରିଥିଲେ ଆହୁରି ଡିଜାଇନ୍ ଡିଜାଇନ୍ ହାର୍ଟ ବାଲା କ'ଣ କ'ଣ ସବୁ ଅଲଗା ଅଲଗା ପ୍ରକାର ଥାଏ, ତ ସେଥିରେ କରିଥିଲେ ବଢ଼ିଆ ହେଇଥାନ୍ତା। ତ ଏଇଠି ବି ହେଇଥିଲା, ହଁ, ସେଇଭଳିଆ ଯେମିତି ବି ହେଇଥିଲା, ଠିକ୍ଠାକ୍ ହେଇଥିଲା କେକ୍ଟେ। ତ ଦେଖିପାରୁଥିବେ, କେକ୍ଟା ବଢ଼ିଆ ବି ଫୁଲିଛି, ତାକୁ ବଢ଼ିଆ ପୁରା ସ୍ମୁଥ୍ ସ୍ମୁଥ୍ ଦେଖାଯାଉଛି, ବଢ଼ିଆ ଫୁଲିଛି। ଆଉ ତାପରେ ଚକୋଲେଟ୍ ସିରପ୍ ମୁଁ ସେପଟେ ଯେଉଁ ସେଟା ବି କରିକି ଥଣ୍ଡା କରିବା ପାଇଁ ରଖିଦେଇଥିଲି, ତ ତାକୁ ବି ଆଣିକି ମୁଁ ୟା ଉପରେ ଦେଇକି ତାକୁ ମୁଁ ଲଗେଇବି।
ଆଉ ନାଇଁ, ଗରମ ଗରମ ହେଇଛି କହୁଛୁ।
ଏଇ ଭିଡ଼ିଓଟି ଥିଲା କାଲି ରାତି, ମାନେ କାଲି ଦିନ ବେଳର ଭିଡ଼ିଓଟା, 31 ତାରିଖର। ତ ମୁଁ ଅପଲୋଡ଼ କରିପାରିନଥିଲି, ତ ମୁଁ ଆଜି ହିଁ ମୋ ଭିଡ଼ିଓ ଯିବ। ତ ଆଜି ଆପଣମାନେ ଦେଖିନେବେ। ତ ଆମେ ଭାବିଥିଲୁ ରାତି 12ଟାରେ କରିବା ପାଇଁ, କିନ୍ତୁ ହେଲାନି। ଯେମିତି ବି ହେଲା, ପିଲାଙ୍କ ଖୁସି ପାଇଁ ଗୋଟେ ହେଇ କରିଦେଲୁ। ତ ପିଲାମାନଙ୍କୁ ନେଇକି କରିଦେଲୁ, ଛୋଟ ଛୋଟ ଛୁଆମାନଙ୍କୁ। ତ ଆମେ ଆମ ପ୍ଲାନ୍ ତ ଥିଲା କିଛି ଅଲଗା, କିନ୍ତୁ ଆମର ସେମିତି କିଛି ହେଲାନି। କିନ୍ତୁ ଆମେ ସାଙ୍ଗରେ ଆମେ ତିନି ଜଣ ମିଶିଥିଲୁ କେକ୍ କାଟିବୁ ସାଙ୍ଗ ମିଶିକିରି, କିନ୍ତୁ ଆମେ 2 ଜଣ କାଟିଲୁ, ଶୁଭମ ଆଉ ମୋର ମିଶିକି କାଟିଥିଲୁ। ତ ଆମକୁ ଜଣେ ଆମର ସେ ରାଗି ଯାଇଥିଲା, କେକ୍ ତ ସେ ଆସିପାରିଲାନି, ତ ସେ ରାଗିଗଲା।
ଫାଇନାଲି ହେଇଗଲା ଆମର ରେଡ଼ି କେକ୍। ତ ଦେଖିପାରୁଥିବେ କେକ୍ଟି କେମିତି ହେଇଛି। ତ କେକ୍ଟା ଠିକ୍ଠାକ୍ ହେଲା, କିନ୍ତୁ ତାର ଯେଉଁ ଡେକୋରେଟ୍ଟା ଭଲସେ ହେଲାନି, କାହିଁକିନା ଦେଖିପାରୁଥିବେ ଡେକୋରେଟ୍ ବି ଏତେ ଖାସ୍ ହେଇନି, କାହିଁକିନା ଗାଁ ଗହଳି କଥା, ତ କିଛି ମିଳିଲା ବି ନାହିଁ ସେମିତି ଡେକୋରେଟ୍ କରିବା ପାଇଁ। ଡେକୋରେଟ୍ କରିବା ପାଇଁ ମିଳିଲାନି। ତ ଆମେ ଯେତିକି ପାରିଲୁ, ଯେତିକି ଯୋଗାଡ଼, ସେତିକି ଆମେ କେକ୍ଟେ କଲୁ। ଆଉ ଆପଣମାନେ ରଗାରଗି ସୁଧାସୁଧି କରିବେନି, ଆମକୁ ଆଉ ଆସେ ନାହିଁ କେକ୍ ଫେକ୍ ତିଆରି। ତ କେକ୍ ତ ଠିକ୍ଠାକ୍ ହେଇଥିଲା କେକ୍ଟା, କିନ୍ତୁ ଡେକୋରେଟ୍ଟା ଟିକେ ଭଲସେ ହେଲାନି। ତ ଚଳିବ, ଠିକ୍ ଅଛି। ତ ଏଇଠି ଆମର ଜଣେ ବସିକି ଖାଇ ଦେଉଛନ୍ତି, ଗେଫି ଦେଉଛନ୍ତି, ମନ ଦୁଃଖରେ ନାଇଁ ନା, ସେ ତାର ମନ ଦୁଃଖରେ ଚାଲିଛି ଖାଇ। କେତେ ପରିଶ୍ରମ କରୁଥିଲୁ, ସବୁ ଗଲା ବେକାର ହେଇ। ଫାଇନାଲି କେକ୍ଟା ହେଇଛି, ଯାହା ବି ହେଇଛି ଆମ ପାଇଁ ଠିକ୍ ହେଇଛି। ଆଉ କ'ଣ କହିବା, ଯିଏ କେବେ ନିଜ କଥାକୁ କହେ କି ସେ ଖରାପ ହେଇଛି, ସେଇ ଟାଇପ୍ର। ତ ଠିକ୍ ଠାକ୍ ହେଇଛି। ପୁଅର ଯାଇଛି ଟ୍ୟୁସନ୍, ତ ଆସିଲେ ସେ କେକ୍କୁ କାଟିବ। ତ ଚାଲନ୍ତୁ, ଭିଡ଼ିଓରେ ବନି ରହିବେ, ଦେଖିବା। ହାପି ନ୍ୟୁ ଇୟର୍ କହିବ ହେଲା ସମସ୍ତେ। ଛୁରୀ ନେଇକି ଆସୁଛି, ବସିଥାଅ।
ରୁହ, ଛୁରୀ ଆଣ।
ଚାଲ, ଆମେ ବସିବୁ। ହେଲା, ହାପି ନ୍ୟୁ ଇୟର୍ କହିବ। ଫୁଙ୍କୁ।
କି କହିବ, କି କହିବ? କାଇଁ?
ହାପି ନ୍ୟୁ ଇୟର୍। କାଟେ, କାଟେ, କାଟେ। ହଁ।
ହଁ।
ହେଲା।
ଧର, ଧର ଏଇଟା।
ବାହାରିବ ନା?
ଖାଇବି।
ହଉ, ଖା।
ନିଅ।
ରମିଆକୁ ଦେଇ ଗୋଟେ ଗୋଟେ। ତ ସମସ୍ତଙ୍କୁ ଆଡଭାନ୍ସ ହାପି ନ୍ୟୁ ଇୟର୍। ତ ରାତିରେ ଯେହେତୁ କେକ୍ଟା କାଟି ହବ ନାହିଁ, ସେଇଥିପାଇଁ ଛୁଆ ପଲଟଣକୁ ଧରିକି ଏବେ କାଟି ଦଉଛି କେକ୍, କାହିଁକିନା ରାତି 12ଟା ବେଳକୁ ଛୁଆମାନେ ଉଠିବେ ନାହିଁ, ସେଥିପାଇଁ। ତ ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ଏବେ କେକ୍ ଦେଇଦେବା। କେମିତି ଲାଗୁଛି ଛୁଆ କହିବ ହେଲା। ନିଅ, ଧର ଧର। ଓହୋ, ନିଅ। ତ ଆମ ତରଫରୁ ସମସ୍ତଙ୍କୁ ଆଡଭାନ୍ସ ହାପି ନ୍ୟୁ ଇୟର୍।
ଚାଲ ରୁହ। କେମିତି ଲାଗୁଛି କେକ୍ଟା?
ଭଲ ଲାଗୁଛି।
ଭଲ ଲାଗୁଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ନିହାତି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ ମଧ୍ୟ କରିବେ। ବାଏ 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 କରିଦିଅ। ବାଏ।
ବାଏ।
ଯାଅ।